କଟକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକରେ ହୋଇଛି ଜିଏସଟି ରେଡ୍। ଆନନ୍ଦ କାର୍ବୋ ପ୍ରାଇଭେଟ ଲିମିଟେଡ୍ରେ କଟକ ସିଟି ଆଣ୍ଡ ଜିଏସଟି ଏନ୍ଫୋର୍ସମେଣ୍ଟ ଟିମ୍ ବିଭାଗ ତରଫରୁ ହୋଇଛି ରେଡ୍। ଏହି ରେଡ୍ରେ 20 ଜଣିଆ ଅଧିକାରୀ ସାମିଲ ରହିଥିଲେ। ଆନନ୍ଦ କାର୍ବୋ ପ୍ରାଇଭେଟ ଲିମିଟେଡ୍ ଓଡ଼ିଶା ବ୍ରାଞ୍ଚ 2017ରୁ 2023 ଭିତରେ 1271 କୋଟି ଟଙ୍କାର ବ୍ୟବସାୟ କରିଥିବା ବେଳେ ଇନପୁଟ୍ କ୍ୟାସ୍ କ୍ରେଡିଟ୍ରେ ସରକାରଙ୍କୁ 15 କୋଟି ଟଙ୍କା ଠକିଥିବା ନେଇ ଚଢ଼ାଉ କରାଯାଇଛି। ଅନ୍ୟପକ୍ଷରେ ଏହି ବ୍ୟବସାୟ ମଧ୍ୟରେ କମ୍ପାନୀ 1 କୋଟି ଟଙ୍କା ଟ୍ୟାକ୍ସ ଦେଇଥିବା ବେଳେ 120 କୋଟି ଟଙ୍କା ଆଇଟିସିରେ ଦର୍ଶାଇଥିଲା, ଯାହାଫଳରେ ଟ୍ୟାକ୍ସରେ ମିସମ୍ୟାଚ୍ ହେବାରୁ କଟକ ସିଟି ଜିଏସଟିର 20 ଜଣିଆ ଟିମ୍ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ କମ୍ପାନୀର ମ୍ୟାନେଜର ଉପସ୍ଥିତ ରହିଥିଲେ। ତେବେ ଜିଏସଟି ଅଧିକାରୀମାନେ କମ୍ପାନୀର କର୍ମଚାରୀଙ୍କ ବୟାନ ରେକର୍ଡ କରିଥିବା ସହ କିଛି କାଗଜପତ୍ର ଜବତ କରି ଅଧିକ ତଦନ୍ତ ପାଇଁ ନେଇଯାଇଥିବା ଜଣାପଡ଼ିଛି। ତେବେ ଏହି ଆନନ୍ଦ କାର୍ବୋ ପ୍ରାଇଭେଟ ଲିମିଟେଡ୍ କୋଲ୍ ଡିପୋ ବର୍ଷକୁ 300 କୋଟି ଟଙ୍କାର ବ୍ୟବସାୟ କରୁଥିବା ବେଳେ ଅଫିସରେ କୌଣସି ସାଇନ୍ ବୋର୍ଡ ନଥିବା ଦେଖିବାକୁ ମିଳିଥିଲା।
ଆମେ ଆକ୍ଚୁଆଲି ବିଫାରୁ ଡାଟା ଆନାଲିଟିକ୍ସ କରିଥିଲୁ। ଡାଟା ଆନାଲିଟିକ୍ସରୁ ଜଣାପଡ଼ିଲା ଯେ ଆନନ୍ଦ କାର୍ବୋ ପ୍ରାଇଭେଟ୍ ଲିମିଟେଡ୍ ଯେ ତାଙ୍କର ଅଫିସ୍ ଦେଖେଇଛନ୍ତି ଆମର ମଙ୍ଗୁଳି, ସେ ତାଙ୍କର 1/7/17ରୁ ଆଜି ପର୍ଯ୍ୟନ୍ତ 1271 କୋଟି ଟଙ୍କାର କାରବାର କରିଛନ୍ତି। ସେଥିରୁ ସେ ଲିଆବିଲିଟି 121 କୋଟିର ଦେଖେଇଛନ୍ତି। ସେ 121 କୋଟି ଯେଉଁ ଲିଆବିଲିଟି ଦେଖିଛନ୍ତି, ସେ ଭିତରୁ 1 କୋଟି ସେ କ୍ୟାସ୍ରେ ଦେଇଛନ୍ତି ଆଉ 120 କ୍ରୋର୍ ସେ ତାକୁ ଆଇଟିସିରେ ଆଡ଼ଜଷ୍ଟ କରିଦେଇଛନ୍ତି। 21, 22, 22, 23 ଏ 2 ବର୍ଷ ଭିତରେ ସେ କ'ଣ କରିଛନ୍ତି? 15 କୋଟି ଟଙ୍କାର ସେ ମାନେ ଟ୍ୟାକ୍ସ ଓଭର ଷ୍ଟେଟମେଣ୍ଟ ହେଇଛି ଆଇଟିସି। ସେଥିରେ ତାଙ୍କର 2A 2Bରେ ସେ 15 କୋଟି ଇମ୍ପୋର୍ଟ କରିଛନ୍ତି ନା ନାହିଁ ସେଟା ଦେଖାଯାଉନି, କିନ୍ତୁ ସେ ଅଲରେଡ଼ି 3Bରେ କ୍ଲେମ୍ କରିଦେଇଛନ୍ତି 15 କୋଟି ଟଙ୍କା। ଆଉ 22 23ରେ 40-44 ଲକ୍ଷ ଟଙ୍କାର ତାଙ୍କର ଆଇଟିସି ଅଣ୍ଡର ଷ୍ଟେଟମେଣ୍ଟ ହେଇଛି।
କଟକରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।